ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଫ୍ରକ୍ କଟିଂ କରିବା। ପ୍ରଥମେ ନେବା ମାପ। ଲମ୍ବ ଅଛି ଆମର 30 ଇଞ୍ଚ, ଛାତି 26, ଅଣ୍ଟା 22, ବାହୁ 4, ମୁହୁରି 7, କାନ୍ଧ 11, ସାମ୍ନା ଗଲା 4 ଇଞ୍ଚ। ଆମେ ଯେହେତୁ କଲର୍ ବାଲା ଫ୍ରକ୍ କରିବା, ଚାଲନ୍ତୁ ନେବା ମାପ। ଲମ୍ବା ଅଛି ଆମର 10 ଇଞ୍ଚ, ଆମେ 11 ଇଞ୍ଚ ନେବା। କାନ୍ଧ ଅଛି ଆମର 5.5 ଇଞ୍ଚ, ଛାତି ଅଛି ଆମର 6.5 ଇଞ୍ଚ, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଅଣ୍ଟା ଅଛି ଆମର 5.5 ଇଞ୍ଚ, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏବେ କାଟି ନେବା। ଯେହେତୁ ଏଇଟା ଆମ କଲର୍ ବାଲା ଡ୍ରେସ୍, ଏବେ ଆମେ ସାମ୍ନା ଗଲା କାଟିବା। ସାମ୍ନା ଗଲା ତଲକୁ ଆମେ 4 ଇଞ୍ଚରେ ଚିହ୍ନା ଦେବା, ଭିତରକୁ 2 ଇଞ୍ଚରେ ଚିହ୍ନା ଦେବା ଆଉ କାନ୍ଧ ସାଇଡ଼୍ ଆମେ 1.5 ଇଞ୍ଚରେ ଚିହ୍ନା ଦେବା। ରାଉଣ୍ଡ କଟିଂ କରିନେବା। ପଛ ସାଇଡ଼୍ ଆମେ କଲର୍ ଜଏଣ୍ଟ ପାଇଁ କାଟିବାନି। ଏବେ ଆମେ ଉପର ପାର୍ଟ ରଖିକି ତଲର ଘେର ମାନେ ଫ୍ରକ୍ କାଟି ନେବା, ଚିହ୍ନା ଦେବା ଆଗେ। ଉପର ଯେହେତୁ ଆମର ଉପର ଅଛି, ଆମର ଲମ୍ବା ଅଛି ଟୋଟାଲ 30 ଇଞ୍ଚ, ଉପରଟା ଆମର 10 ଇଞ୍ଚ ଅଛି। ଏବେ ଫ୍ରକ୍ ପାଇଁ ଘେର ପାଇଁ ଆମେ ନେବା 20 ଇଞ୍ଚ, 20 20 ଇଞ୍ଚରେ ଚିହ୍ନା ଦେବା। ଏବେ କାଟି ନେବା। ଏବେ ଆମେ ହାତ ପାଇଁ ଚିହ୍ନା ଦେବା। ହାତ ଅଛି ଆମର, ଲମ୍ବା ଅଛି ଆମର 3.5 ଇଞ୍ଚ, ଆମେ 4 ଇଞ୍ଚରେ ଚିହ୍ନା ଦେବା, କାହିଁକିନା ଅଧା ଇଞ୍ଚ ଆମେ ତଳ ପଟୁ ମୁହୁରି ସାଇଡ଼୍ ଲଗେଇବା। ତ ଆମର ମୁହୁରି ଅଛି ଆମର 7 ଇଞ୍ଚ, ଆମେ 3.5 ଇଞ୍ଚରେ ଚିହ୍ନା ଦେବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆଉ କାଖ ପାଇଁ ଆମେ 2.5 ଇଞ୍ଚରେ ଚିହ୍ନା ଦେବା। 3 ଇଞ୍ଚ ଆମେ ଉପର ପଟୁ ଛାଡ଼ିବା କୁଞ୍ଚ ପାଇଁ। କୁଞ୍ଚ ଯେହେତୁ ଫୁକା ହ୍ୟାଣ୍ଡ କରିବା ଆମେ, କୁଞ୍ଚ ପାଇଁ 3 ଇଞ୍ଚ କପଡ଼ା ଛାଡ଼ିବା। ଆଉ ଏବେ କାଟି ନେବା। ଏବେ ସିଲେଇ ନେବା। ମୋ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ ବୋଲିକି ମୁଁ ଅସ୍ତର କଟିଂରେ ଭିଡ଼ିଓ ବନେଇନି। ମୁଁ ସେମ୍ ସମ୍ବଲପୁରୀ କପଡ଼ା ରଖି ଅସ୍ତର ଉପରେ ରଖି ସମାନ ଭାବରେ ମୁଁ କାଟି ନେଇଛି, କିଛି ବି ବଡ଼ ଛୋଟ କରିନି। ଖାଲି ଘେର ପାଇଁ ଅସ୍ତର ଟିକେ ଛୋଟ ରହିବ ଆଉ ଉପର ପାର୍ଟଟା ସମାନ ହିଁ ରହିବ। ପ୍ରଥମେ ଆମେ ଉପର ପାର୍ଟ ସିଲେଇ କରିବା। ସାମ୍ନା ସାଇଡ଼ରୁ ଆମେ ପ୍ରଥମେ ସିଲେଇ କରିନେବା। ଯେହେତୁ ଆମର ଏଇଟା ସାମ୍ନା ଆଗ ପଛ ଦେଖିନେବା, ତାପରେ ସିଲେଇବା ଆମେ, ନହେଲେ ଓଲଟା ହେଇଯିବ। ଏବେ ଆମେ ସବୁ ସିଲେଇ କରିନେବା। ଏବେ ଆମ ସିଲେଇ ସରିଗଲା। ଏବେ ଆମେ ସାମ୍ନା ହୁକ୍ ପାଇଁ ଚିହ୍ନା ଦେବା। 3 ଇଞ୍ଚରେ ଚିହ୍ନା ଦେବା ଆମେ ହୁକ୍ ଲଗାଇବା ପାଇଁ, ଏ ଯେହେତୁ ଆମର କଲର୍ ବାଲା ଡ୍ରେସ୍। ଏବେ ଆମେ ହୁକ୍ ପଟିର ରେଡ଼ି କରିବା।